ଠିକ ଅଛି, କରିଦିଅ, ମୁଁ ଅପେକ୍ଷା କଲି।
ଦେହର ବାସ ଯେତେ ଦେଖିଲେ ଲାଗୁଛି ଶୋଷ, ଦେହ ଜଳି ଯାଏ ଖାଲି ତତେ ଚାହିଁ। ଆରେ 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 ଆରେ, ନେଇଯା ଗୋଟେ ଚୁମା।
ମହାତରେ ମନ କୁହୁଳି କୁହୁଳି ମରେ, ପ୍ରେମର ଅକୁହା କଥା ଲେଖିଦି ତୁମରେ ଅଲେ।
ତୁ ବି ଯେଉଁ ନିଶାରେ, ମୁଁ ବି ସେଇ ନିଶାରେ, ପତଙ୍ଗ ନିଆଁର ଖେଳ ମନ ଖୋଜେ ଧୀରେ ଧୀରେ।
ଗୋଟେ ଚୁମା।
ଲାଜ ତୋର ସଜ ଫୁଲ, ବହୁରାଣୀ ତୋର ବେଶ, ଭୁଲ ଯଦି ହେଇଯାଏ ଦବୁ ନାହିଁ ମତେ ଦୋଷ।
Oh no! ମନ ଯାହାକୁ ଚାହେଁ, ସିଏ ଯଦି ପାଖେ ଥାଏ, ଭୁଲ ହେଇଗଲେ ଥରେ, ସେ ପ୍ରେମରେ ମଜା ଥାଏ।
ତୋ ଲାଲି ଓଠରେ କଲା ଦୁଷ୍ଟ, ଆରେ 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 ଆରେ, ନେଇଯା ଗୋଟେ ଚୁମା।
Hey, come on.
ଧରି ଆସୁଥିଲୁ କଣ ପାଇଁ?
ଦେଖ।
ଚାକରମାନେ ହଉଛନ୍ତି ଆଦେଶର ଦାସ।
ହଁ,
ମତେ ଆଦେଶ ମିଳିଥିଲା ଚା କରିବାକୁ, ଆଉ ଚା କରିସାରି ଚାଟା ଆଣିବା ମୋ କାମ।
ଆଚ୍ଛା,
ସେଥିପାଇଁ ମୁଁ କେମିତି ଜାଣିଥାନ୍ତି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ଥିଲେ ବୋଲି?
କଣ କହିଲୁ? ମୁଁ ଅସଂଯତ ଅବସ୍ଥାରେ ଥିଲି?
ନୁହେଁ ତ ଆଉ କଣ? ତମେ ଜଣେ ଶଙ୍ଖା ସିନ୍ଦୁର ପିନ୍ଧିଥିବା ବିବାହିତା ନାରୀ। ଜଣେ ବିବାହିତା ନାରୀ ପାଖରେ ତାର ପୁରୁଷ, ତା ସ୍ୱାମୀ ହଉଛି ସେଇ ଏକାନ୍ତ ପୁରୁଷ।
ଆବେ ହେଇ, ତୁ ମୋ ସ୍ୱାମୀ ନୁହଁ, ତୁ ହଉଛୁ ମୋ ଚାକର।
ମୁଁ ସ୍ୱାମୀ ହୁଏ କି ଚାକର ହୁଏ, ସେଇଟା ମୋ ଭାଗ୍ୟ। ଚା ନିଅନ୍ତୁ।
ଶଳା, ତତେ ସେ ପଚାରୁଛି କଣ, ତୁ ତାକୁ ଉତ୍ତର ଦଉଛୁ କଣ ବେ?
ପଚାରି ଚାଲିଥିଲେ ଚାଟା ଆଉ ଥରେ ଗରମ କରିବାକୁ ପଡ଼ିଥାନ୍ତା।
ଆବେ ହେଇ, 100 ଥର କରିବାକୁ ପଡ଼ିଲେ ତୁ କରିବାକୁ ବାଧ୍ୟ। ହେଲେ କହ, ଏ ସମୟରେ ତୁ ଚା ଧରି ଆସୁଥିଲୁ କଣ ପାଇଁ? ବିକ୍ରମ, ୟା କଥା ଛାଡ଼। ସିଏ ଯାହା ଭୁଲ କରିଛି ତାକୁ ଦଣ୍ଡ ପ୍ରଥମେ ମୁଁ ଦେବି, ତାପରେ ତମ ପାଳି। ଆବେ କହ, ଏ ସମୟରେ ତୁ ଚା ଧରି ଆସୁଥିଲୁ କଣ ପାଇଁ? ତତେ ହଜାର ଥର କହିଛି ତୁ ମୋ ସ୍ୱାମୀ ନୁହଁ, ତୁ ମୋ ଚାକର।
ମତେ ତ ଆଦେଶ ମିଳିଥିଲା ଚା କରିବାକୁ, ମୁଁ ତ ଚା କରି ଆଣିଲି, ମୋର ଭୁଲ ରହିଲା କୋଉଠି?
ଭୁଲ କରିଛୁ, ଆଉ ତୁ ଯୋଉ ଭୁଲ କରିଛୁ ସେ ଭୁଲର ଦଣ୍ଡ ମୁଁ ତତେ ଦେବି। ଭୁଲ କରିଛୁ ତୁ, ଆବେ ଭୁଲ କରିଛୁ।
ନା, ମୁଁ ଭୁଲ କରିନି। ମୁଁ କାହିଁକି ଦଣ୍ଡ ପାଇବି?
କଣ ହେଲା? ତୁ ମୋ ଉପରେ ନାଲି ଆଖି, ମୋ ଉପରେ ନାଲି ଆଖି। ବିକ୍ରମ, ଦେଖୁଛ, ଦେଖୁଛ ଏଇଟାକୁ, ସେ କେମିତି ମୋ ଉପରେ ନାଲି ଆଖି କରି କଥାବାର୍ତ୍ତା କରୁଛି। ଆବେ କଣ ହେଲା? ତୁ ଭୁଲ କରିନୁ? ଭୁଲ କରିନୁ?
ଭୁଲ କରିନି।
ଆବେ ହଜାର ଥର କହିଲି ତୁ ମୋ ସ୍ୱାମୀ ନୁହଁ, ସ୍ୱାମୀ ନୁହଁ, ସ୍ୱାମୀ ନୁହଁ, ତୁ ହଉଛୁ ମୋ ପାଇଁ ଗୋଟେ ଚାକର।
ଏବେ ତୋର ଏତେ ସାହସ, ତୁ ତା ମୁହଁ ଉପରେ ଉଠି କଥାବାର୍ତ୍ତା କରିବୁ? କଣ କହିଲୁ?
କଣ୍ଟ୍ରୋଲ। ସିଏ ଯୋଉ ଭୁଲ କରିଛି ତାକୁ ଦଣ୍ଡ ମୁଁ ଦେବି। ଆବେ ତୁ ଯୋଉ ଭୁଲ କରିଛୁ ମୋ ଗୋଡ଼ ଧରି ତୁ ଭୁଲ ମାଗିବୁ। ଆବେ କହ, ମୋ ଗୋଡ଼ ଧରି ତୁ ଭୁଲ ମାଗିବୁ।
ମୁଁ ତମକୁ ସବୁଦିନ ମୋଡ଼ା ଘଷା କରିଦଉଛି, ସେଥିପାଇଁ ମତେ ଲାଜ ଲାଗୁନି। ଆଉ ଆଜି ଯଦି ତମ ଗୋଡ଼ ଧରି ଭୁଲ ମାଗିବି, ସେଥିପାଇଁ ମତେ କାହିଁକି ଲାଜ ମାଡ଼ିବ? ମୁଁ କିଛି ସମୟ ପାଇଁ ଧରିନେବି। ଆପଣ ମୋ ସ୍ତ୍ରୀ ନୁହନ୍ତି, ଆପଣ ହଉଛନ୍ତି ଯେକୌଣସି ଏକ ଦେବୀ। ହେ ମା ଜଗତ ଜନନୀ, ଏ ଯୋଉ ହାତ ତମର ପାଦ ପୂଜା କରିବା କଥା, ସେ ହାତ ଆଜି ତମ ଉପରକୁ ହାତ ଉଠେଇ ଦେଇଛି। ମୋର ଭୁଲ ହେଇଯାଇଛି ମା, କ୍ଷମା କରିଦିଅ ମା। ତମେ ମତେ
ତଥାସ୍ତୁ। ବାह ବାह ବାह, ଚମତ୍କାର ଦୃଶ୍ୟ। ଭକ୍ତର ଭକ୍ତ ଦୃଶ୍ୟକୁ ଦେଖି ନେତ୍ର ମୋର ପବିତ୍ର ହେଇଗଲା। ସତେ
କହିପାରୁଛୁ କେମିତି?
କଣ କହିଲ? ଭାଉଜ? ତମକୁ ଟିକେ ଲାଜ ଲାଗୁନି? ଏଭଳି ଗୋଟେ କାଳ ଲାଗୁନି କି ତମେ ପୁଣି ଭାଉଜ କହୁଛ? ନାଗର ଭାଇକି ବାହା ହେଇ ଏ ମହିଳା ମୋ ଭାଉଜ ହେଇସାରିଛନ୍ତି, ଆଉ ପୁଣି ଭାଉଜ ହେବେ କଣ? ଭାଇ, ପ୍ରେମ କଣ ଏତେ କଳୁଷିତ? ଅନ୍ୟର ସ୍ତ୍ରୀକୁ ତମେ ବିବାହ କରି ତମ ସ୍ତ୍ରୀ କରିବାକୁ ଚାହୁଁଛ? ପ୍ରେମ କଣ ଏତେ ଅପରିଷ୍କାର? ସ୍ୱାମୀ ଆଗରେ ତମେ ତା ସ୍ତ୍ରୀକୁ ତମ ସ୍ତ୍ରୀ ବୋଲି କହିପାରୁଛ? ଭାଇ, ତମେ ପୁରୁଷ ନା କାପୁରୁଷ?
କଥା କହିବାର ସୀମାକୁ ଟପି ଯାଉଛୁ। ମନେ ରଖ, ମୁଁ ହଉଛି ତୋ ବଡ ଭାଇ। ଆଉ କେବେ ବି ଏଭଳି କଥା କହିବାକୁ ଚେଷ୍ଟା କରିବୁନି, ତା ନହେଲେ ତୋ ଜୀବନ ମାରିଦେବି। ମୁଁ ଆସୁଛି, ପରେ ଦେଖା ହବ।
ଠିକ ଅଛି। ଆଉ ଏଠି ଛିଡ଼ା ହେଲୁ କାହିଁକି? ଯା, କାମ କରିବୁ ଯା। ନା, ନାଗର ଭାଇ ଯିବନି, ତାଙ୍କ ସହ ମୋର କିଛି କଥା ଅଛି। କିନ୍ତୁ କଥା ହେବାକୁ ମୁଁ ଅନୁମତି ଦେଇପାରିବିନି। ତମ ଅନୁମତି ମୁଁ ଆବଶ୍ୟକ ମନେ କରୁନି। ଆବଶ୍ୟକ ଅଛି, କାରଣ ମୁଁ ଯାହା କହିବି ସେ କରିବାକୁ ବାଧ୍ୟ। କିନ୍ତୁ ମୁଁ ଯାହା କହିବି ନାଗର ଭାଇ ତା କରିବାକୁ ବାଧ୍ୟ। ଏମିତି ରୀତିବୃତ୍ତି ବାହାଘର ପାଇଁ ମୁଁ ପୋଲିସ ପାଖରେ କମ୍ପ୍ଲେନ କରିବି। ଏଥିପାଇଁ ତମର ଖାଲି ମାନ ସମ୍ମାନ ଯିବନି, ତମ ବାପାଙ୍କର ମାନ ସମ୍ମାନ ଯିବା ସହ ସିଏ ତାଙ୍କ ଚାକିରି ସବୁଦିନ ପାଇଁ ହରାଇ ବସିବେ। ହଁ।
ମ୍ୟାଡ଼ାମ, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲେ ଆପଣଙ୍କ ପାଖରୁ କଣ କଥାର ଭଣ୍ଡାର ସରିଯାଉଛି ନା ମୋ କୁକୁର ସାମରୁ ଦେବତା ସବୁ ପାଲଟି ଯାଉଛି?
ଠିକ ଅଛି, ଜଲ୍ଦି କଥା ସାର, ମୁଁ ଭିତରେ ଅଛି।
ବୋହୂମା, ତମେ ଏଠିକୁ କାହିଁକି ଆସିଥିଲ?
ମୁଁ ଆସିଥିଲି ତମ ବିବାହିତ ଜୀବନ କେତେ ସୁଖମୟ ଦେଖି ମୋର ପେଟ ପୁରିଗଲା, ଆଉ ଆତ୍ମା ବି ଶାନ୍ତି ହେଇଗଲା। ଏ ନାଗର ଭାଇ, କାହିଁକି ତମେ ଏମିତି ଗୋଟେ ଭୁଲ କରି ତମେ ନିଜର ସର୍ବନାଶକୁ ଡାକି ଆଣିଛ? କଣ ପାଇଁ କୁହ ମତେ। ଏ ନାଗର ଭାଇ, କହୁନ କାହିଁକି?
କାହିଁକି ନା ଗୋଟାଏ ସନ୍ତାନ ତା ପରିଚୟକୁ ନେଇ ସେ ଗର୍ବ କରେ। ଆଉ ମୋ ବାପ ମା ମତେ ଯେତେବେଳେ ମୋ ବେକରେ କଳଙ୍କର ପରିଚୟ ଦେଇ ମତେ ଜାରଜର ଆଖ୍ୟା ଦେଇ ରାସ୍ତା କଡ଼କୁ ଫୋପାଡ଼ି ଦେଲେ, ସେତେବେଳେ ତମ ବାପା ମତେ ନେଇ ପାଳି ପୋଷି ମଣିଷ କରିଥିଲେ। ତାପରେ ମୁଁ ଚାକର ପାଲଟି ଗଲି। ତାପରେ ସେଠୁ ଆସି ମୁଁ ଯେତେବେଳେ ତମ ଶ୍ୱଶୁର ଘରେ ରହିଲି, ତମ ଶ୍ୱଶୁର ଘରର ଆର୍ଥିକ ଅବସ୍ଥା ଦେଖି ମୁଁ ତାଙ୍କ ଆର୍ଥିକ ଅବସ୍ଥା ସୁଧାରିବାକୁ ଚେଷ୍ଟା କଲି। ଆଉ ତା ଚାପରେ ମୋର ବଳୟ ବାବୁଙ୍କ ସହିତ ଆଗରୁ ଚିହ୍ନା ଥିଲା। ତେଣୁ ବିରାଟ ବାବୁଙ୍କ ଚାକିରି ପାଇଁ ମୁଁ ବଳୟ ବାବୁଙ୍କ ପାଖକୁ ନେଉରା ହେବାକୁ ଯାଇଥିଲି। ହେଲେ ସେ ମୋତେ ଏମିତି ଏକ 3 ମାସିଆ ଚୁକ୍ତି ବିବାହ ବନ୍ଧନରେ ବାନ୍ଧିଦେଲେ। ମୁଁ ଆଉ କଣ କରିପାରିଥାନ୍ତି?
ଧନ୍ୟ ଧନ୍ୟ ତମେ ନାଗର ଭାଇ, ତମେ ପୁରୁଷ ନୁହଁ, ତମେ କୋଉ ଏକ ଦେବତା। ନାଗର ଭାଇ, ମୁଁ ଆଜି ଚିନ୍ତା କରୁଛି କାହିଁକି ତମ ପାଇଁ ମୁଁ ଯୋଗ୍ୟ ହେଲିନି। ତମେ ସିନା ତମେ ନିଜକୁ ଅଯୋଗ୍ୟ ବୋଲି ଭାବୁଛ, ହେଲେ ଅନ୍ୟମାନଙ୍କ ଆଗରେ ତମେ ହେଉଛ ମହାପୁରୁଷ। ନାଗର ଭାଇ, ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ, ଅଛି ଖାଲି ତୁମ ପାଦ ତଳେ ଏକ ପ୍ରଣାମ।
ଏ ପୁଅ, ସେ ଝିଅ କିଏ? ସେ ଏମିତି କାନ୍ଦି କାନ୍ଦି ଏଠୁ ଚାଲିଗଲା କାହିଁକି?
ମୁଁ ଯୋଉ ଦିବାକର ପଟ୍ଟନାୟକ ଘରେ କାମ କରୁଥିଲି, ଏ ହଉଛି ସେ ତାଙ୍କରି ଝିଅ।
ହଁ।
ଆଉ ମତେ ଯୋଉ ସଦାଶିବ ରାଉ ପୁଅ କରି ନେଇଛନ୍ତି, ମୁଁ ସେ ହଉଛି ତାଙ୍କରି ବୋହୂ।
ଆଚ୍ଛା। ସଦାଶିବ?
ହଁ, ସଦାଶିବ ରାଉ।
କୋଉ ସଦାଶିବ?
ସଦାଶିବ ରାଉ, ଏ ଜଗତପୁର ତାଙ୍କ ଘର।
ଆରେ, ତୁ କହିପାରିବୁ ସେ କେମିତି ମଣିଷ?
ଭାରି ଭଲ ମଣିଷ।
ଆଁ?
ହେଲେ ମା, ତମେ କାହିଁକି ତାଙ୍କ କଥା ମତେ ପଚାରୁଛ?
କାହିଁକି ନା ମୋ ଜୀବନରେ ବି ମୁଁ ଜଣେ।
ସଦାଶିବ ରାଉତଙ୍କୁ ଜାଣିଥିଲି। 30 ବର୍ଷ ତଳେ ମୁଁ ତାଙ୍କୁ ହଜେଇ ଦେଇଛି ଯେ ଖୋଜୁଛି, ଏଯାଇ ପାଉନି। ହେଲେ ସେ ସଦାଶିବ ରାଉତ ଇଏ ନୁହନ୍ତି, କାହିଁକି ନା ସିଏ ଅନୁଗୋଳରେ ଥିଲେ। ଛାଡ଼ ସେସବୁ କଥା। ଆଚ୍ଛା ବାବା, କାମିନୀ ମତେ ଖୋଜୁଥିଲା କି?
ହଁ।
ଖୋଜୁଥିଲା?
କହିକି ଯାଇନଥିଲ ବୋଲି ବିରକ୍ତ ହଉଥିଲେ।
ଆଚ୍ଛା।
ତୁମେ କୁଆଡେ ଯାଇଥିଲ ମା?
ଆକାଶର ଚାନ୍ଦ ଧରିବାକୁ।
ମାନେ?
ଗଲାବେଳେ ଦେଖିଥିଲି ଯୋଉ ଗଛ ଗୁଡାକରୁ ପତ୍ର ଝଡ଼ି ଯାଇ ଫୁଟା ପାଲଟି ଯାଇଥିଲା, ଫେରିଲା ବେଳେ ଦେଖିଲି ସେ ଗଛ ଗୁଡାକର ପତ୍ର ସବୁ କଅଁଳି ଯାଇଛି, ଆଉ ଫୁଲ ବି ଫୁଟିଛି, ଫଳ ବି ଧରିଛି। ପତ୍ର ଫୁଲ ଫଳରେ ଗଛଟା ଯେମିତି ଶୋଭାବର୍ଣ୍ଣ ଦିଶୁଛି। ଘଡ଼ିଏ ଅନେଇ ରହିଲି ଆଉ ଭାବିଲି, ଏମିତି ସବୁ କେମିତି ହେଲା, କେମିତି ହେଲା?
ଏସବୁ ମତେ କହିବାର ମାନେ?
30 ବର୍ଷର ଇତିହାସ, 30 ବର୍ଷର ଇତିହାସ ତୁ ଏତେ ଶୀଘ୍ର ବୁଝିପାରିବୁ କେମିତି? କେମିତି ବୁଝିପାରିବୁ? ନାଗର, ତୋତେ ଗୋଟେ କଥା କହିବି, ମୋ କଥା ତୁ ରଖିବୁ?
କଣ କହୁନାହାନ୍ତି?
ମୋ କଥା ରଖିବୁ ତ ବାବା?
କୁହନ୍ତୁ।
ତୁ ମତେ ବୋଉ ବୋଲି ଡାକି ପାରିବୁ?